ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ। ଓମ୍ ଆଦಂ ସନ୍ତಂ ଭଗୋ ବ୍ରହ୍ମସ୍ୟ ଜାୟତ ପାରାମୁରାରୁଣଃ ପୂରତି ଚକ୍ରୋ ବିଦ୍ୟାଧିମୋ ଭାବକ ଜାୟତା ଭବ ସ୍ୱାହା। ଇଦं ତ୍ରାତये। ଓମ୍ ଭୂର୍ଭୁବଃ ଓମ୍ ଗୁରୁକୃପାନନ୍ଦଦେବାୟ ସ୍ୱାହା। ଓମ୍ ଭୂର୍ଭୁବଃ ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ ଓମ୍ ନମଃ ଶିବାୟ ସ୍ୱାହା। ଇଦं ତ୍ରାତये।
ଆରେ ପୁତ୍ର ଦାନ କରିବା ବିଚାରି ମୁନିବର।
ଏ କି ଆଶ୍ଚର୍ଯ୍ୟମୟ ଦୃଶ୍ୟ! ଇଏ କଣ ଦେଖୁଛି? ସ୍ୱୟଂ ଯଜ୍ଞକୁଣ୍ଡରେ ପ୍ରଭୁ ଶ୍ରୀ ନାରାୟଣ ଆବିର୍ଭାବ ହୋଇଛନ୍ତି। ଚାରି ଅଂଶରୁ ପୁନଶ୍ଚ ଜନ୍ମ ଗ୍ରହଣ କରିବେ। ହେ ପ୍ରଭୁ, ତୁମ୍ଭର ମାୟା ତୁମେ ତ ପ୍ରଦାନ କରିଛ ପ୍ରଭୁ, ତୁମେ ପାଳନ କର୍ତ୍ତା ପ୍ରଭୁ। ତୁମର ମାୟା ଦେବତାମାନଙ୍କୁ ତ ଅଗୋଚର, ଏ ଛାର ମନୁଷ୍ୟ କିମ୍ବା ବୁଝିବ? ଆସ ଆସ ପ୍ରଭୁ, ଏ ସାରା ସଂସାରରେ ଅଧର୍ମକୁ ନାଶ କରିବ ପ୍ରଭୁ, ଧର୍ମର ଜୟ କର ପ୍ରଭୁ, ଧର୍ମର ଜୟ କର। ଆସ ପ୍ରଭୁ ଗୋଲକ ବିହାରୀ, ହେ ପ୍ରଭୁ ନାରାୟଣ ଆସ। ହେ ରାଜନ ଦଶରଥ,
ଅଞ୍ଜଳି କରନ୍ତେ ମୋର ମୁନି ଯଜ୍ଞକୁଣ୍ଡ।
ହେ ରାଜନ ଦଶରଥ, ତୁମେ ପରା ମତେ କହୁଥିଲ ତୁମେ ଅପୁତ୍ରିକ ଅଛ। ଏ ଅଯୋଧ୍ୟା କଟକ ଆଜି ପୁତ୍ରାଧିକାରରେ ଶୂନ୍ୟ ଅଛି। ହେ ରାଜନ ଦଶରଥ, ତୁମର କହିବା ଅନୁସାରେ ପୁତ୍ରେଷ୍ଟି ଯଜ୍ଞ ମୁଁ ଆରମ୍ଭ କରିଥିଲି। ତୁମେ ସାର୍ଥକ ଲାଭ କରିଛ ରାଜନ ଦଶରଥ।
ତୁମେ ବଡ଼ ଭାଗ୍ୟବାନ ଦଶରଥ, ତୁମେ ଗୋଟିଏ ନୁହଁ ଚାରି ପୁତ୍ର ଲାଭ କରିବ। ନିଅ ନିଅ ରାଜନ ଦଶରଥ, ଏହି ଚରୁକୁ ତୁମ୍ଭେ ତୁମ୍ଭର ପତ୍ନୀ ରାଣୀମାନଙ୍କୁ ଦିଅ। ଯିଏ ଉପବାସ କରିଥିବ, ଯିଏ ନିଷ୍ଠାର ସହିତ ଥିବ, ତାଙ୍କୁ ଏହି ଚରୁ ନେଇ ଦେବ। ଯାଅ ଯାଅ ରାଜନ ଦଶରଥ।
755 ରାଜନ ବ୍ରତ କରି ନାହାନ୍ତି ଯେ ହାରାଇ। କଣ କରିବି? ମୁଁ ତ ଗୋଟିଏ ନୁହେଁ, ଦୁଇଟି ନୁହେଁ, 750 ମୋର ରାଣୀ। ଏଥିରେ କିଏ ବି ବ୍ରତ କରିଛି ମୁଁ ତ ଜାଣିନି, ହେଲେ ଏତିକି ଜାଣେ ମୋର ଅତି ପ୍ରିୟ ରାଣୀ କୈକେୟୀ ଆଉ କୌଶଲ୍ୟା ବ୍ରତ କରିଛନ୍ତି। ଯାଏ, ତାଙ୍କୁ ମୁଁ ପ୍ରସାଦ ଦେବି। ପ୍ରିୟ କୈକେୟୀ, ପ୍ରିୟ କୌଶଲ୍ୟା, ଆମେ ଯେଉଁ ଏକ ପୁତ୍ରେଷ୍ଟି ଯଜ୍ଞ କରିଥିଲେ, ସେଇ ଯଜ୍ଞରୁ ଏଇ ଯୋଉ ଚଳୁ ଆସିଅଛି, ମୁଁ ଜାଣିଛି ତମେ ଦୁଇ ରାଣୀ ଏ ପୁତ୍ରେଷ୍ଟି ଯଜ୍ଞରେ ଭାଗ ନେଇଛ ଓ ବ୍ରତ ପାଳନ କରିଛ। ତେଣୁ ମହାତପା ମୁନି ଋଷ୍ୟଶୃଙ୍ଗ ତାଙ୍କର କହିବା ଅନୁସାରେ ମୁଁ ଏ ପ୍ରସାଦ, ଏ ଚଳୁ ମୁଁ ଅର୍ପଣ କରୁଛି।
ହେ ମହାରାଜ, ଆମ ସହିତ ସୁମିତ୍ରା ସତୀ ମଧ୍ୟ ବ୍ରତ ପାଳନ କରିଛନ୍ତି। ଆପଣ ଦୁଇ ଭାଗ କଲେ ସେ କଣ ଅପୁତ୍ରିକ ରହିବ?
କୌଶଲ୍ୟା, କୈକେୟୀ, ମୁଁ ଜାଣିନଥିଲି ଯେ ମୋର ରାଣୀ ସୁମିତ୍ରା ଏ ପୁତ୍ରେଷ୍ଟି ଯଜ୍ଞରେ ଭାଗ ନେଇଛନ୍ତି ବୋଲି। ମୁଁ ତ ବେନି ଭାଗ କରିଦେଇଛି, ତେଣୁ ତାର ସୁବିଚାର ତୁମେ ଦୌରାଣୀ କରିପାରିବ।
ଚିନ୍ତା କରିନି ମହାରାଜ, ମୋର ଅଧେ ଆଉ କୈକେୟୀଙ୍କର ଅଧେ ମିଶି ଆମେ ଦୁହେଁ ତାକୁ ଅଧେ ଦେଇଦେବୁ।
ଠିକ ଅଛି, ଧନ୍ୟବାଦ ରାଣୀ, ଶତ ଧନ୍ୟବାଦ ତୁମକୁ। ଯାଅ।
ଧନ୍ୟ ଧନ୍ୟ ପ୍ରଭୁ, ତୁମର ଧନ୍ୟ ଲୀଳା ପ୍ରଭୁ। ତୁମର ତ ମାୟା ଏ ସଂସାରରେ ଅଗୋଚର।
ଗୋଟିଏ ଚୋର ଦୁଇ ଭାଗ ହୋଇଗଲା, ଦୁଇରୁ ପୁନଶ୍ଚ ଚାରି ଭାଗ ହୋଇଗଲା। ଧନ୍ୟ ଧନ୍ୟ ପ୍ରଭୁ, ମୁଁ ଆପଣଙ୍କ ଅପେକ୍ଷାରେ ଅଛି ପ୍ରଭୁ। ଆପଣ କେବେ ଆସିବେ ପ୍ରଭୁ? ଆପଣଙ୍କର ମୁଖମଣ୍ଡଳକୁ ମୁଁ ଟିକେ ଦର୍ଶନ କରିବି ପ୍ରଭୁ। ହେ ପ୍ରଭୁ, ଆସନ୍ତୁ ପ୍ରଭୁ, ଆସନ୍ତୁ।
କାଲି ଆସିବେ।
କୁସଂସ୍କାରମାନଙ୍କୁ ଧରା ଭାଗରେ ବିନାଶ କରି ସାଧୁ ସନ୍ଥମାନଙ୍କୁ ପାଳନ କରନ୍ତୁ ପ୍ରଭୁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ପ୍ରଭୁ, ଏଇ ଧର୍ମରେ, ଏଇ ସଂସାରରେ ଧର୍ମକୁ ରକ୍ଷା କରି ଅଧର୍ମକୁ ନାଶ କରିବା ପାଇଁ, ସାଧୁ ସନ୍ଥମାନଙ୍କୁ ରକ୍ଷା କରି ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ଆପଣ ତ ଅନେକ ଅନେକ ରୂପରେ ଧରାପୃଷ୍ଠରେ ଆବିର୍ଭୂତ ହେଉଛନ୍ତି ପ୍ରଭୁ। ହେ ପ୍ରଭୁ, ମୁଁ ଦେଖିବାକୁ ଚାହେଁ ଏଇ ସଂସାରରେ କୁସଂସ୍କାରୀମାନଙ୍କୁ ଆପଣ କିଭଳି ରୂପରେ ବିନାଶ କରି ସାଧୁ ସନ୍ଥମାନଙ୍କୁ ପାଳନ କରୁଛନ୍ତି।
ଏଇ ଆଇଡ଼ିଆ।
ହେ ରାଜା ଦଶରଥ, ମୁଁ ଯେଉଁ କାର୍ଯ୍ୟ ପାଇଁ ଆପଣଙ୍କ ଦେଶକୁ ଆସିଥିଲି ସେ କାର୍ଯ୍ୟ ତ ସମାପନ ହୋଇଅଛି। ଏବେ ମୋତେ ବିଦାୟ ଦିଅନ୍ତୁ ରାଜନ, ମୁଁ ଆସୁଛି ରାଜନ।
ପୋଜ କରୁଛୁ?
ନା,
ହୁଁ, ଆଉ
ଚାଲିଛି।
ହେ ମହର୍ଷି, ମୋତେ ବିଦାୟ ଦିଅନ୍ତୁ ମହର୍ଷି, ମୁଁ ଆସୁଅଛି।
ଟାଇମିଂ ତ ଦେଖଉନି। ଆଉ କେତେ ହେଲାଣି? ଗୋଟେ ଘଣ୍ଟା।
11ଟା 11 ମିନିଟ୍ 54 ସେକେଣ୍ଡ।
ଆଁ,
11 ମିନିଟ୍।
ସଖୀ, ଆମେ ଏବେ କଣ କରିବା କହିଲ?
ଟୋଟାଲ ତ 11 ମିନିଟ୍ ହେଇନଥିବ, ମଝିରେ କାଟିଦେଲୁ କି?
ସୁମିତ୍ରାଟି ଅଭାଗିନୀ ହୋଇ ରହିଯାଇଛି। ତମେ ଗୋଟେ ଚୋର ଆଉ ମୁଁ ଗୋଟେ
30 ସେକେଣ୍ଡ
ଆଁ।
ଚୋରଟି।
ନୂଆ, 30 ସେକେଣ୍ଡରେ ନୂଆ ଭିଡ଼ିଓ କରୁଛୁ।
ଚାଲ ଆମେ ଦୁଇ ଜଣ ବାଣ୍ଟି ତାକୁ ଦେଇଦେବା। ଆସ ସଖୀ, ଏଠାକୁ ଆସ। ମୋ ଚୋରରୁ ତମେ ଅଧା ନିଅ ଆଉ ତାଙ୍କ ଚୋରରୁ ଅଧା ତମେ ନିଅ। ହେ ବିଶ୍ୱପତି ନାରାୟଣ, ଆପଣଙ୍କ ଲୀଳା ଅପାର ପ୍ରଭୁ। ଆସ ପ୍ରଭୁ, ଏ ଅଭାଗିନୀ ଗର୍ଭରେ ଆପଣ ଜନ୍ମଗ୍ରହଣ କରିଛନ୍ତି। ଆଶ୍ରୟ ନିଅନ୍ତୁ ପ୍ରଭୁ, ଆଶ୍ରୟ ନିଅନ୍ତୁ।
ହେ କୋଟି କୋଟି ଦୁଇ ନାରୀ ଭାଗେ ଭାଗେ ଦୁଇ ଜନ୍ମ ଦେଲେ। ରାଣୀ ଭରି ଗର୍ଭକୁ ଘେରିଲେ। ଆରେ କୋଟି କୋଟି ବ୍ରହ୍ମାଣ୍ଡ ଯାଉ
ମନରେ ଏକ ମାନସିକ ଯାତନା ବଜେଇଦେଲେ ଆସିକି କହିବେ ଏଠି। ସଂକଳ୍ପ ନେଇକି ଜାଣିଥିବେ। ଏଟା କିଛି ବଡ଼ କଥା ନୁହେଁ। ମୁଁ କ'ଣ 2 4 ଟଙ୍କା 20 ଟଙ୍କା ବିକିବା ବଡ଼ କଥା ନୁହେଁ। ସଂକଳ୍ପ ସେ ଆପଣ ଥରେ ବର୍ତ୍ତମାନ ଯେତେ ଅବସର ଆପଣଙ୍କର କାମ ପିଲାମାନଙ୍କୁ ପଢ଼ନ୍ତୁ, କିନ୍ତୁ ସେଇଟା ଠିକ୍ ନୁହେଁ। ଆପଣଙ୍କର ଭଲ ହେଇଥିବା
ଏ ହେଇଗଲା। ଏ ଚାଲ ଏଠି ସାଇଡ୍। ଏ ସେପଟୁ ଯାଇ ଦେଖୁନ ରେ।
ଅଯୋଧ୍ୟା।
ଏ ପିଲେ ଆଗରୁ ଟିକେ। ଏ ସାଇଡ୍ ହଉନ ରେ।
ଏ ବୃଦ୍ଧ କାଳରେ ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ପୁତ୍ର ଜାତ ହୋଇଛନ୍ତି।
ସଇଲେ ଯିବ।
ଶତ ଧନ୍ୟବାଦ ତୁମକୁ। ହେ ରାଜା ଦଶରଥ, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବ ସେତେ ଦିନ ପର୍ଯ୍ୟନ୍ତ ମୁଁ ତୁମର ଋଣୀ ହୋଇ ରହିବି। ଧନ୍ୟ, ଶତଧନ୍ୟ ତୁମକୁ। ଆଜି ତୁମରି ନିର୍ଦ୍ଦେଶରେ ବା ତୁମରି ଇଙ୍ଗିତରେ ମୁଁ ଯୋଉ ପୁତ୍ରେଷ୍ଟି ଯଜ୍ଞ କରିଥିଲି, ସେ ଯଜ୍ଞରେ ଆଜି ରାଜା ଦଶରଥ ଚାରି ପୁତ୍ରଙ୍କୁ ପାଇଛି।
ଓଇ।
ମୋ ଝିଅ ଯଉରାଣୀ ତ ଉତ୍ସର୍ଗୀକୃତ ହୋଇଛି।
ଗୋପୀ, କେତେଟା ବେଳକୁ ଯିବୁ ତୁ?
ଆଜ୍ଞା,
ସଇଲେ ଯିବା ତ ସଇଲା ବା, ଆଉ ଗୋଟିଏ ଚାନ୍ଦ।
ଗର୍ଭରୁ ଗୋଟିଏ ପୁତ୍ର,
ୟା ପରେ ଆଉ ଗୋଟିଏ ଚାନ୍ଦ।
କୈକେୟୀଙ୍କ ଗର୍ଭରୁ
ଓଇ।
ଆଉ ସୁମିତ୍ରାଙ୍କ ଗର୍ଭରୁ ଦୁଇ ପୁତ୍ର ଜାତ ହଉଛନ୍ତି।